ରାଇରଙ୍ଗପୁରରେ ଏସଡିସି ଫୁଟବଲ ମହାକୁମ୍ଭରେ ଦ୍ୱିତୀୟ ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଫୁଟବଲ ଖେଳ। ଆଜି ଦ୍ୱିତୀୟ ଦିବସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସୁରଜ କୁମାର ଦାସ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ରାଇରଙ୍ଗପୁର ପିଏଆଇ ଟିଡିଏ ଶ୍ରୀ ପରୀକ୍ଷିତ ଦାସ, ବକ୍ତା ଭାବେ ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଗୋକୁଳାନନ୍ଦ ସାହୁ ଏବଂ ଅନ୍ୟାନ୍ୟ ଅତିଥି ମଧ୍ୟରେ ରାଇରଙ୍ଗପୁର ନଗରପାଳ ଶ୍ରୀ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ମମତା ଚୌଧୁରୀ, ଶ୍ରୀମତୀ ତନୁଜା ମହାନ୍ତ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ଫୁଟବଲ ଖେଳ ବିଶ୍ୱର ସବୁଠାରୁ ଆଦୃତ ଓ ଲୋକପ୍ରିୟ ଖେଳ। ଏହି ଖେଳରେ ଶରୀର ସର୍ବାଙ୍ଗୀନ ପ୍ରଭାବିତ ହେବା ସହ ହୃଷ୍ଟପୃଷ୍ଟ ଓ ସୁସ୍ଥ ସବଳ ହୋଇଥାଏ, ମନକୁ ପ୍ରଫୁଲ୍ଲିତ କରିଥାଏ। ପୁରୁଷର ସବୁଠାରୁ ଅଡ଼ୁଆ ପେଟ ଫୁଟବଲ ଖେଳ, ଯାହାକି ପେଟ କରାଇବାରେ ସାହାଯ୍ୟ କରିଥାଏ। ଆଦିବାସୀ ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକବୃନ୍ଦ ପଡ଼ିଆ ଭିତରେ ରହି ଖେଳ ଉପଭୋଗ କରୁଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।